ଯାଉଛୁ ବାବା? କୁଆଡ଼େ ଯାଉଛୁ ସକାଳୁ ସକାଳୁ? ଆମେ ଯାଉଛୁ ତାରିଣୀ। ନାଇଁ ବାବା?
ରୂପା, ତୋ ମାସ୍କ ଆଣିଲୁ?
ଅଛି ମା।
ହଁ, ଏବେ ଗାଡ଼ିରେ କଣ ଦରକାର?
କାଲି ଟିକେ ଖରା ଲାଗୁଛି, ଆଜି ରାତି ଯୋଉ ଆଜି ଭୋର ଲାଗିଲା।
ଗାଡ଼ିରେ ଗରମ ହବ।
ତାପରେ ଆଣ୍ଡ
ଲଗେଇଛି ଗାଡ଼ିରେ ଗରମ ହବ।
Hello friends, welcome back to my channel. Good morning. ଆମମାନେ ସବୁ ଚାଲିଲୁ ଆଜି ଘଟଗାଁ ତାରିଣୀ। ଆପଣମାନଙ୍କୁ ରିବାଂଶ ସହିତ ତାର ଜେଜେମା ଜେଜେବାପା ଯାଉଛନ୍ତି ନାଇଁ ବାବା? କିଏ କିଏ ଯାଉଛନ୍ତି ଟିକେ କହିଦେଲ। ଆମେ ସବୁ 5 ଜଣ ଯାଉଛୁ ନାଇଁ କି? ଫାର୍ଷ୍ଟ ଟାଇମ୍ ରିବାଂଶ ଫାର୍ଷ୍ଟ ଟାଇମ୍ ତା ଜେଜେମା ଜେଜେବାପା ସହିତ କୁଆଡ଼େ ଯାଉଛି ଏତେ ଦୂର, ସକାଳୁ ସକାଳୁ ଉଠିକି।
ବାବା ବାବା ଆଜି ଭିଜିଟ୍ କରୁଛନ୍ତି।
ବହୁତ ଦିନ ପରେ ସମୟ ମିଳିଲା ଭିଡ଼ିଓ ବନାଇବା ପାଇଁ। ମୋ ଦେହ ଅସୁସ୍ଥ ଥିବା କାରଣରୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଟିକେ ଟିକେ ଭଲ ଅଛି। ଆଜି ଆମେମାନେ ସମସ୍ତେ ଯାଉଛୁ ଘଟଗାଁ ତାରିଣୀ। ସକାଳୁ ଉଠିକି ବାହାରିକି ମୋ ଶାଶୁ ଶ୍ୱଶୁର ବି ଆସିଛନ୍ତି ଆଉ ରିବାଂଶ ବି ଯାଉଛି ଆମମାନଙ୍କ ସହିତ। ଆଉ ମୁଁ ତାରିଣୀ ପାଖରେ ପହଞ୍ଚିଲା ପରେ ଭିଡ଼ିଓରେ କଣ୍ଟିନ୍ୟୁ ରଖିବି। ଆଉ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ।
ତାଙ୍କର ଯୋଉ ମ୍ୟୁନିସିପାଲିଟି ଷ୍ଟାମ୍ପ, ମ୍ୟୁନିସିପାଲିଟି କ'ଣ କରୁଛି, ଗାଈ ଗଣନା କରୁଛି ତ କେତେ ଗାଈ, ତାଙ୍କର ଷ୍ଟାମ୍ପ ଦିଆହେଉଛି, ନମ୍ବର ଗାଈର ନମ୍ବର ଅଛି। ବାବା ଆମର।
ମୁଁ ଲାଷ୍ଟ 2010 ୟା 2011ରେ ମୁଁ ଘଟଗାଁ ତାରିଣୀ ଯାଇଥିଲି। ତାପରେ ଏଇଟା ମୋର ସେକେଣ୍ଡ ଟ୍ରିପ୍ ଘଟଗାଁ ତାରିଣୀ। କାରଣ ଆଉ ମଝିରେ ତ ମୁଁ କେବେ ବି ଯାଇନି, ମୋର କାହିଁ ମନେ ପଡ଼ୁନି ସେତିକି। ଭଗବାନଙ୍କର ସେତିକି କୃପା ଅଛି, ସେଥିପାଇଁ ଏବେ ଦର୍ଶନ ହେଇଗଲା। ସେଇଟା ବି ରିବାଂଶର କିଛି ମାନସିକ ଥିଲା, ସେଥିପାଇଁ ଆମେ ଯାଉଛୁ। ଆଉ ଏ କରୋନା ଟାଇମ୍ରେ ତ କୁଆଡ଼େ ବି ଯାଇ ହେଉନି କଟକଣା ସକାଶେ। ଫାଇନାଲି ଆମେମାନେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ ଘଟଗାଁ ତାରିଣୀରେ। ଏଠି ଠାକୁରଙ୍କ ପାଇଁ ବସ୍ତ୍ର ଭୋଗ କିଛି କିଣା ହେବ, ସେଇଟା ପଚରା ପଚରି ଚାଲିଛି, କ'ଣ କେମିତି ରେଟ୍ ଅଛି ସବୁ କିଛିର। ଏଠି ତ ମୋତେ ଲାଗୁଛି ସବୁକିଛି ବଢ଼େଇକି ରଖିଛନ୍ତି ରେଟ୍ ବଗେରା, କାହିଁକିନା ଅଧିକ ଲାଗୁଛି ଶୁଣିକି। ଦେଖନ୍ତୁ, ଏଇଟା ହେଉଛି ମେନ୍ ମାର୍କେଟ ଘଟଗାଁର। ଏଠି ସବୁ ପ୍ରକାର ଠାକୁରଙ୍କର ଜିନିଷ ଯାହା ପୂଜାପୂଜିରେ ଲାଗେ ସେଇଟା ମିଳେ। ଆମେ ଏଠି ଭୋଗ ସବୁ କିଣି ସାରିଲୁଣୁ। ଚାଲିଲୁ ଆମେମାନେ ଏବେ ଠାକୁରଙ୍କ ଦର୍ଶନ ପାଇଁ।
ନାଇଁ ନାଇଁ, ସେ ଧରିବନି।
ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ବାହାରେ ହିଁ ମୁଁ ଯେତିକି ପାରିବି ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଦେଖେଇଦେବି।
ଚାଲିଛି ଦେଖୁନୁ।
କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ଆପଣମାନେ ବି ଭିଡ଼ିଓ ଜରିଆରେ ଠାକୁରଙ୍କୁ ଦର୍ଶନ କରିପାରିବେ।
ଦେଖିକି ଗାଡ଼ି ଦେଖିକି ଯାଅ, ମୋ ପଛ ପଛିଆ। ବାବା ଚାଲୁଛନ୍ତି ଆଉ ବାବା ଚାଲୁ
ମଝି ରାସ୍ତାରେ ଚାଲୁଛନ୍ତି ବାବା।
ବାବା ମଝି ରାସ୍ତାରେ ଚାଲିକି ଆସୁଛନ୍ତି, ତାରିଣୀ ଆସୁଛନ୍ତି ଦେଖ।
ବର୍ତ୍ତମାନ ଆମର ଠାକୁର ଦର୍ଶନ ସରିଲା। ମା ତାରିଣୀଙ୍କ ଦର୍ଶନ ସାରି ଆମେ ଏବେ ରିଟର୍ନ କରିବୁ। ପୁଅ ଆଉ ଜେଜେ ଜେଜେମା ତାର ସବୁ ଗାଡ଼ିରେ ଅଛନ୍ତି। ଛୋଟ ଛୁଆଙ୍କୁ ଏଠି ଏଲାଉ କରୁନାହାନ୍ତି, ସେଥିପାଇଁ ଆମେ ତାକୁ ଆଣିନଥିଲୁ। ଫାଷ୍ଟ ସେମାନେ ଦର୍ଶନ ସାରିଲା ପରେ ଆମେମାନେ ଆସିଲୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ଚାରିପଟେ ଯାହା ଅଛି ସେଇଟା ହିଁ ଦେଖିପାରିବେ ମନ୍ଦିରର।
ଛାଡ଼, ବାଜିବ, ଛାଡ଼।
ଆସ।
ନଡ଼ିଆ ନେଇକି ଯାଉଛନ୍ତି।
ଆସ, ଷ୍ଟାଣ୍ଡକୁ ଯିବାନି।
ଓ ମଉସା।
କରିପାରିବ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଗୋଟେ like, share, subscribe and comment କରିବା ପାଇଁ ଭୁଲିବେନି। ରହିଲି, ଜୟ ମା ତାରିଣୀ।